ନମସ୍କାର ଦର୍ଶକ ବନ୍ଧୁ, ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ବର୍ତ୍ତମାନ ଯେଉଁ ବିଷୟରେ କଥା ହେବାକୁ ଯାଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଯେଉଁଟାକି ୟୁଟ୍ୟୁବରେ ହେବାକୁ ଯାଉଛି, ତାହା ବିଷୟରେ ମୁଁ ଆପଣଙ୍କୁ ସବିଶେଷ ମାନେ ବିବରଣୀ ଦେବି। ତା ବାହାରେ ଆପଣଙ୍କୁ ଟାଇମ୍ ଟେବୁଲ୍ ବି ଦେବି, କ୍ଲାସ୍ 9ର ଟାଇମ୍ ଟେବୁଲ୍, ଏଲିମେଣ୍ଟାରୀ କ୍ଲାସ୍ର ଟାଇମ୍ ଟେବୁଲ୍ ବି ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରିବି। ଏଇଟା ଆପଣଙ୍କୁ ଲାଷ୍ଟରୁ ଦେଖାଇବି କି କେମିତି ୟୁଟ୍ୟୁବରୁ ଆପଣ କ୍ଲାସ୍ କରିପାରିବେ ଆପଣଙ୍କ ଛୁଆ ପାଇଁ, କ୍ଲାସ୍ 1 ଟୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ କେମିତି କ'ଣ ସର୍ଚ୍ଚ କଲେ ଆସିବ। ତ ତା ଆଗରୁ ଆମେ ଦେଖିବା ଦିଅନ୍ତୁ କି କ'ଣ ଏକ୍ଜାକ୍ଟଲି ଯେଉଁ ସାର୍କୁଲେସନଟା, ଯେଉଁ ନୋଟିଫିକେସନଟା ଗଭର୍ଣ୍ଣମେଣ୍ଟ ଦେଇଛି, ସେ କ'ଣ କହିଛି, ରାଇଟ୍? ତ ଏଠି ଦେଖନ୍ତୁ, କୁହାଯାଇଛି କି କୋଭିଡ ପାଇଁ ସବୁ ବିଦ୍ୟାଳୟ ଗୁଡ଼ିକରେ ସ୍ୱାଭାବିକ ଶିକ୍ଷାଦାନ ବନ୍ଦ ଥିବାରୁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ହାତକୁ ନିଆଯାଇଥିବା ବିକଳ୍ପ ଶିକ୍ଷାଦାନ ବ୍ୟବସ୍ଥା ୟୁଟ୍ୟୁବ ଲାଇଭ୍ କ୍ଲାସ୍ ଏଇଟା ହେବାକୁ ଯାଉଛି, ଯେଉଁଟା ଆଜିଠୁ ଷ୍ଟାର୍ଟ ହେବାକୁ ଯାଉଛି, ଠିକ ଅଛି? ତ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ଯେଉଁଟା ବର୍ତ୍ତମାନ ଆମେ ଦେଖିବା। ତ 21 ତାରିଖ, ଯେଉଁଟାକି ଆଜିଠୁ ଯେଉଁ ୟୁଟ୍ୟୁବରେ ଲାଇଭ୍ ଷ୍ଟ୍ରିମିଂ ହେବାକୁ ଯାଉଛି, ଯାହାଫଳରେ ଆମର ଯେତେ ବି ମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଗାଁ ଗହଳିରେ ଥାଇ ବି ମଧ୍ୟ ପାଠ ପଢ଼ିପାରିବେ। ସେଥିପାଇଁ ଯେଉଁ ଆମର ସରକାର, ଓଡ଼ିଶା ସରକାର ଏଇ ଜିନିଷଟା ହାତକୁ ନେଇଛନ୍ତି। ସମସ୍ତ ଶ୍ରେଣୀ ପାଇଁ ବିଦ୍ୟାଳୟ ଭଳି ଦୈନନ୍ଦିନ ରୁଟିନ୍ ପ୍ରସ୍ତୁତ କରାଯାଇଛି। ଯେମିତି ବିଦ୍ୟାଳୟରେ ପାଠ ପଢ଼ା ହେଉଥିଲା, ସେମିତି ରୁଟିନ୍ଟା ପ୍ରସ୍ତୁତ କରାହେଇଛି, କେଉଁ ସମୟରେ କେଉଁଟା ପଢ଼ା ହେବ, ଠିକ ଅଛି? ତ ଏଇ ଜିନିଷଟା ଓସେପାର ଯେଉଁ ୱେବସାଇଟଟା ଅଛି, ଯେଉଁଟାକି www.osepa.odisha.government.in, ଯେଉଁଟାକି ଏଠି ମାନେ ବ୍ଲକରେ ଲେଖା ହେଇଛି, ଠିକ ଅଛି, ରେ ଉପଲବ୍ଧ ଅଛି। ରୁଟିନ୍ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ ଚାଲିବ। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ନିମନ୍ତେ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ମୋଟ ତିନିଟି ପିରିୟଡ଼ରେ ପାଠ ପଢ଼ା ହେବ। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଛାତ୍ର ଏବଂ ପ୍ରଥମ ଶ୍ରେଣୀ ଛାତ୍ର, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ତିନିଟି ପିରିୟଡ଼ରେ ପାଠ ପଢ଼ା ହେବାକୁ ଯାଉଛି, ଠିକ ଅଛି? ତାପରେ କ'ଣ କହିଛି? ତାପରେ କୁହାହେଇଛି କି ରୁଟିନ୍ ଅନୁସାରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏଇ ଜିନିଷ ଦେଖନ୍ତୁ, ରୁଟିନ୍ ଏଠିକି ଚେଞ୍ଜ ହେଇଛି। ଏଠି କୁହାହେଇଛି କି ନିମନ୍ତେ ସକାଳ 10:45ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ମୋଟ ଚାରିଟି ପିରିୟଡ଼ରେ ପାଠ ପଢ଼ା ହେବ। ଏଇଟା କାହା ପାଇଁ? ଏଇଟା କ୍ଲାସ୍ 9th ଓ କ୍ଲାସ୍ 10th student ପାଇଁ। ଏମାନଙ୍କ ଯେଉଁ ସମୟ ରହିଛି ସକାଳ 10:45ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ମୋଟ ଚାରିଟି ପିରିୟଡ଼ରେ ପାଠ ପଢ଼ା ହେବ। ଜବକି ଯେଉଁଠିକି ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ତିନିଟି ଥିଲା, ଏଠି ଚାରିଟି ଅଛି, ହେଲା। ପ୍ରତି ପିରିୟଡ଼ର ଅବଧି 30 ମିନିଟ୍ସ ରହିବ, ମାନେ 30 ମିନିଟ୍ ରହିବ, ଅଧଘଣ୍ଟାଏ ସମୟ ରହିବ। ଦୁଇଟି ପିରିୟଡ଼ ମଝିରେ 5 ମିନିଟ୍ର ବ୍ୟବଧାନ ରହିବ, ଦୁଇଟି ପିରିୟଡ଼ ମଝିରେ 5 ମିନିଟ୍ର ବ୍ରେକ୍ ରହିବ, ଠିକ ଅଛି? ପ୍ରତି ଶ୍ରେଣୀର ଦୈନନ୍ଦିନ କାର୍ଯ୍ୟ ନିର୍ଘଣ୍ଟନ ମାନେ ରୁଟିନ୍, ଯେଉଁ ରୁଟିନ୍ଟା ଅନୁସାରେ ଗୋଟିଏ ଶ୍ରେଣୀର ଗୋଟିଏ ପିରିୟଡ଼ରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ସାରା ରାଜ୍ୟର ଛାତ୍ରଛାତ୍ରୀଙ୍କ ନିମନ୍ତେ ଶିକ୍ଷାଦାନ କରିବେ। ମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟା ଓସେପାର ଅଛି, ସେହି ଚ୍ୟାନେଲରେ ଗୋଟିଏ ଶିକ୍ଷକ ୟା ଫିର୍ ଗୋଟିଏ ଶିକ୍ଷୟିତ୍ରୀ ପାର୍ଟିକୁଲାର ସପୋଜ କ୍ଲାସ୍ 8ର ସାଇନ୍ସ ପଢ଼ା ହେଉଛି, ଠିକ ଅଛି? କ୍ଲାସ୍ 8ର ସାଇନ୍ସ ପଢ଼ା ହେଉଛି, ତ ଯେଉଁ ଲାଇଭ୍ କ୍ଲାସ୍ଟା ହେବ, ଗୋଟିଏ ଟିଚର୍ସ ପଢ଼େଇବେ, ଯେଉଁଟାକି ସବୁ ରାଜ୍ୟର ସମସ୍ତ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ ଥିବେ, ସେମାନେ ସେହି ଶିକ୍ଷାଦାନର ଲାଭ ଉଠେଇ ପାରିବେ। ଏଇ ପଏଣ୍ଟଟା ଏଇଟା କହୁଛି। ପ୍ରତି ଶ୍ରେଣୀ ପାଇଁ ସ୍ୱତନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ଏଇଟା ଅଲରେଡ଼ି ମାନେ କ୍ଲାସ୍ 1 ପାଇଁ ଅଲଗା, କ୍ଲାସ୍ 2 ପାଇଁ ଅଲଗା, କ୍ଲାସ୍ 5 ପାଇଁ ଅଲଗା, କ୍ଲାସ୍ 3, ସବୁ ମାନେ ଶ୍ରେଣୀ ପାଇଁ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲାଯାଇଛି। ନିର୍ଦ୍ଧାରିତ ସମୟରେ ପିଲା ତାଙ୍କର ଶ୍ରେଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଖୋଲି ଚାଲୁଥିବା ସିଧା ପ୍ରସାରଣ ପାଠପଢ଼ା ମାନେ ଲାଇଭ୍ କ୍ଲାସ୍ ଦେଖିପାରିବେ, ଯେଉଁ ସମୟରେ ଲାଇଭ୍ କ୍ଲାସ୍ ହେଉଥିବ। ପରେ ମଧ୍ୟ ଯେକୌଣସି ସପୋଜ ତୁମ ପାଖରେ ମାନେ ତୁମ ମୋବାଇଲର ବ୍ୟାଟେରୀ ଖରାପ ହେଇଗଲା ୟା ଫିର୍ ଇଣ୍ଟରନେଟ୍ ତୁମ ପାଖରେ ନାହିଁ, ତାପରେ ମଧ୍ୟ ତୁମେ କ'ଣ କରିପାରିବ? ସେଇ ୟୁଟ୍ୟୁବ୍ ମାନେ ସେହି ଭିଡ଼ିଓକୁ ମାନେ ପରେ ମଧ୍ୟ ତୁମେ ଦେଖିପାରିବ, ଖୋଲି ପୂର୍ବରୁ ଶେଷ ପର୍ଯ୍ୟନ୍ତ ଆରାମରେ ଦେଖିପାରିବ। ପ୍ରତ୍ୟେକ ବିଦ୍ୟାଳୟରେ ବିଷୟଭିତ୍ତିକ ଶିକ୍ଷୟିତ୍ରୀ ୟାନି ସବଜେକ୍ଟ ଟିଚର୍ସ, ମାନେ ସାଇନ୍ସର ଅଲଗା, ମ୍ୟାଥର ଅଲଗା, ଇଂଲିଶର ଅଲଗା, ସିଧା ପ୍ରସାରଣ ପାଠପଢ଼ାକୁ ନିୟମିତ ଦେଖିବେ ସବୁ, ମାନେ ଟିଚର୍ସ ବି ଦେଖିବେ, ଷ୍ଟୁଡେଣ୍ଟସ୍ ବି ଦେଖିବେ, ଠିକ ଅଛି? ସେଇ ଯେଉଁ ଭିଡ଼ିଓଟା ଆସୁଛି, ଏଇ ଯେଉଁ ମାନେ ଲାଇଭ୍ ଭିଡ଼ିଓଟା ଆସୁଛି, ଏଇଟା ସିର୍ଫ ଷ୍ଟୁଡେଣ୍ଟସ୍ ପାଇଁ ନୁହେଁ, ମାନେ ଟିଚର୍ସ ବି ଦେଖିବେ। ଏଇଟା କୁହାହେଉଛି ନିୟମିତ ଦେଖିବେ ଓ ତାଙ୍କ ବିଦ୍ୟାଳୟରେ ପିଲାମାନଙ୍କର ପଢ଼ାଯାଉଥିବା ଲେସନ୍ ସମ୍ପର୍କିତ କିଛି ସନ୍ଦେହ, କିଛି ଯଦି ଡାଉଟ୍ସ ଯଦି କ୍ରିଏଟ୍ ହେଲା, କିଛି ଡାଉଟ୍ସ ହେଲା, ତ ସେମାନେ ତାକୁ ଭଏସ୍ ମେସେଜରେ ୟା ଫିର୍ ଚାଟ୍ କିମ୍ବା ଫୋନ୍ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। ଯଦି ଡାଉଟ୍ ଥିଲେ ସେଇ ଜିନିଷଟା ଟିଚର୍ସ ମାନେ ସେଇ ପାର୍ଟିକୁଲାର ମାନେ ଓସେପାର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ତାଙ୍କ ସହିତ ଡାଉଟ୍ସ ମାନେ କ୍ଲିୟର କରିପାରିବେ। ପ୍ରତ୍ୟେକ ବିଦ୍ୟାଳୟରେ କେତେ ଜଣ ପିଲା ଓ କେଉଁ ବିଷୟ ଏହି ସିଧା ପ୍ରସାରଣ ଦେଖିଲେ, ତାହା ବିଦ୍ୟାଳୟ ସ୍ତରରେ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏକ ରେଜିଷ୍ଟର ଦୈନନ୍ଦିନ ଲିପିବଦ୍ଧ କରି ରଖିବେ। ମାନେ ସପୋଜ ମ୍ୟାଥ୍, ବର୍ତ୍ତମାନ ମ୍ୟାଥର ଲାଇଭ୍ କ୍ଲାସଟା ହେଉଛି, ଟିଚର୍ସ ପଢ଼ାଉଛନ୍ତି, ତ ସେହି ପାର୍ଟିକୁଲାର ସମୟରେ କେତେ କେତେ ଷ୍ଟୁଡେଣ୍ଟସ୍ ତାକୁ ମାନେ ଲାଇଭ୍ ଦେଖୁଛନ୍ତି, ସେହି ଜିନିଷଟା କ'ଣ କରିବେ? ସେହି ସ୍କୁଲର ଯେଉଁ ଟିଚର୍ସ ଗୁଡ଼ା ଥିବେ, ତାକୁ ରେଜିଷ୍ଟରରେ ମେଣ୍ଟେନ୍ କରିବେ କି ହଁ, ଆଜି ସ୍କୁଲରେ 10,000, ମାନେ ଟୋଟାଲ ମାନେ ଆମ ଏତେ ଏତେ ଛୁଆ ଦେଖିଲେ, 10,000 ଦେଖିଲେ, 5,000 ଦେଖିଲେ। ସେଟା ଗୋଟେ ଲାଇଭ୍ ରେଜିଷ୍ଟର ମେଣ୍ଟେନ୍ ହେବ କି କିଏ କିଏ ଦେଖୁଛନ୍ତି, କିଏ ଦେଖିପାରୁନାହାନ୍ତି। ଠିକ୍ ଅଛି। ତ ବିଷୟଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବିଷୟ ଓ ଶ୍ରେଣୀ ଅନୁସାରେ ପ୍ରତ୍ୟେକ ପ୍ରସଙ୍ଗ ମାନେ ଗୋଟିଏ କାର୍ଯ୍ୟ ଫର୍ଦ୍ଦରେ, ମାନେ ୱାର୍କସିଟ୍ ତଥା ଆକଳନ ଫର୍ଦ୍ଦରେ, ଆସେସମେଣ୍ଟ ସିଟ୍ ପ୍ରସ୍ତୁତ କରି ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାମାନଙ୍କୁ ଘରକୁ ପଠାଇବେ। ମାନେ ନୋଟ୍ସ ଗୁଡ଼ା ସବୁ ହ୍ୱାଟ୍ସଆପ୍ରେ ଘରକୁ ଆପଣଙ୍କୁ ପଠାଇବେ। ତ ଏଥିପାଇଁ କ'ଣ କରାଯାଇଛି କି ତମେ କ'ଣ କରିବ, ତୁମ ଯେଉଁ ମୋବାଇଲ ନମ୍ବର ଅଛି, ବାପାଙ୍କ ମୋବାଇଲ ନମ୍ବର ଅଛି ବା ମାଆଙ୍କ ମୋବାଇଲ ନମ୍ବର ଅଛି, ସେଇଟା ତମ ଟିଚର୍ସକୁ ତମେ ଦେଇଦେବ। କହିବ କି ତାଙ୍କ ଯେଉଁ ଗ୍ରୁପ୍ ତୁମର ଗୋଟେ ରହିବ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିବ, ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେବା ପାଇଁ କହିବ। ରାଜ୍ୟସ୍ତରୀୟ ନିର୍ଦ୍ଧାରିତ ସମୟ ସାରଣୀକୁ ଛାଡ଼ି ଅନ୍ୟ ସମୟରେ ବିଦ୍ୟାଳୟ ସ୍ତରରେ ଶିକ୍ଷକମାନେ ଅତିରିକ୍ତ ଅନଲାଇନ୍ ଭର୍ଚୁଆଲ ଶ୍ରେଣୀ ନେଇପାରିବେ। ମାନେ ଏଇ ଜିନିଷଟା ବର୍ତ୍ତମାନ ଯେଉଁଟା ସିର୍ଫ ଗୋଟେ ଟିଚର୍ସ ୟା ଗୋଟେ ଶିକ୍ଷୟିତ୍ରୀ ନେଉଛନ୍ତି, ତ ସମୟ ଅନୁକ୍ରମେ ଯଦି ସେହି ପାର୍ଟିକୁଲାର ଟିଚର୍ସ, ସେହି ପାର୍ଟିକୁଲାର ସ୍କୁଲର ଟିଚର୍ସ ଚାହିଁବେ ନିଜ ଛୁଆକୁ ଅନଲାଇନ୍ ପାଠ ପଢ଼ାଇବା ପାଇଁ, ତ ସେମାନେ ମଧ୍ୟ ସେହି ଚ୍ୟାନେଲରେ ମାନେ ପାଠ ପଢ଼େଇ ପାରିବେ। ହେଲା। ତ ପିଲାମାନେ କିପରି ମୋବାଇଲ, ଲ୍ୟାପଟପ୍, ଡେସ୍କଟପ୍ର ଏହି ସିଧା ପ୍ରସାରଣ ପାଠପଢ଼ା ଦେଖିପାରିବେ, ସେଥିପାଇଁ ମାର୍ଗଦର୍ଶିକା ମଧ୍ୟ ଏହି ୱେବସାଇଟ୍ରେ ଦିଆଯାଇଛି। କେଉଁ ୱେବସାଇଟ୍ରେ ଦିଆଯାଇଛି? ଓସେପାର ୱେବସାଇଟ୍ରେ। କିପରି ଦେଖିବେ, କ'ଣ କରିବେ, ସବୁକିଛି ଦିଆଯାଇଛି। ଆପଣ ଟେନସନ୍ ନିଅନ୍ତୁନି, ମୁଁ ସବୁ ଆପଣଙ୍କୁ ବତେଇଦେବି କ'ଣ କରିବାର ଅଛି, କ'ଣ କରିବାର ନାହିଁ। ତ ଆପଣଙ୍କୁ ଏତେ ଯେଉଁ ପଏଣ୍ଟସ୍ କହିଲି, ଏହି ପଏଣ୍ଟସ୍ ଭିତରୁ ବହୁତ କିଛି ତ ଜାଣିବାର ଅଛି, କିନ୍ତୁ ମାନେ ମୋ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଲା, ଆପଣ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ଆପଣ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଛୁଆକୁ, ସେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ କଥାବାର୍ତ୍ତା ହୋଇ ସେଇ ନମ୍ବରକୁ ରେଜିଷ୍ଟର କରି ନିଅନ୍ତୁ ସେଇ ଗ୍ରୁପରେ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ରହିଗଲା, ପିଲାମାନେ ଠିକ୍ ସମୟରେ ସିଧା ପ୍ରସାରଣ ପାଠପଢ଼ା ଗୁଡ଼ିକ କିପରି ଦେଖିବେ ତାହା ସୁନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ନିବେଦନ କରାଯାଉଛି କି କିପରି କିଛି ବି ପ୍ରୋବ୍ଲେମ୍ ନ ହଉ। ଯଦି ସମୟ ଯଦି 10:30ରୁ ହେଉଛି ୟା 9ଟାରୁ ହେଉଛି ୟା 11ଟାରେ ହେଉଛି, ଯେଉଁ କ୍ଲାସ୍ରେ ବି ଆପଣଙ୍କ ଛୁଆ ପଢ଼ୁଛନ୍ତି, ସେଟା ଆପଣଙ୍କ ଦାୟିତ୍ୱ କି ସେ ସେହି ଲାଇଭ୍ କ୍ଲାସ୍ ଦେଖୁଛି ୟା ଦେଖୁନାହିଁ, ସେଇଟା ଆପଣଙ୍କର ଦାୟିତ୍ୱ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ପାର୍ଟିକୁଲାର ପଏଣ୍ଟ କହିଛି କି ଅଭିଭାବକମାନଙ୍କୁ ନିବେଦନ କରିଛି କି ଆପଣଙ୍କ ଛୁଆମାନେ ପ୍ରପର ଭାବରେ ପାଠ ପଢ଼ୁଛନ୍ତି କି ନାହିଁ, ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ମୋବାଇଲ ଅଛି, ଲ୍ୟାପଟପ୍ ଅଛି, ଆଉ ବି କିଛି ଗ୍ୟାଜେଟ୍ସ ଅଛି, ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ସ, ତାଙ୍କୁ ପଢ଼ିବା ପାଇଁ ଦିଅନ୍ତୁ। ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କହିବା ପାଇଁ ଚାହିଁଛି। ତ ଏଇଟା ତ ହେଲା ଗଭର୍ଣ୍ଣମେଣ୍ଟର ସାର୍କୁଲାର। ତ ବର୍ତ୍ତମାନ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଦେଖିଦେବା ଏବେ କ୍ଲାସ୍ 9ର ଟାଇମ୍ ଟେବୁଲଟା କିପରି ଅଛି। ଯଦି ତୁମକୁ ଏହି ଟାଇମ୍ ଟେବୁଲ ଦରକାର, ତ ଟ୍ୟୁସନ୍ ଗୁରୁଜୀର ଟେଲିଗ୍ରାମ ଚ୍ୟାନେଲକୁ ଯାଇ ତୁମେ ଏହି ଟାଇମ୍ ଟେବୁଲ ନେଇପାରିବ। ଅତଏବ ତୁମର ଯେଉଁ ଓସେପାର ୱେବସାଇଟ୍ ଅଛି, ସେଇଠାରୁ ବି ଜିନିଷ ତୁମେ ଡାଉନଲୋଡ଼ କରିପାରିବ। ନହେଲେ ମୁଁ ଏଇଟା ଯେଉଁ ଡେସ୍କ୍ରିପସନ୍ ଅଛି, ୟୁଟ୍ୟୁବର ଡେସ୍କ୍ରିପସନ୍, ସେଇ ଜାଗାରେ ବି ଦେଇଦେଇଥିବି, ସେଠୁ ବି ତୁମେ ଡାଉନଲୋଡ଼ କରିପାରିବ। ଓକେ, ତ ଦେଖିଦେବା କି କ୍ଲାସ୍ 9ର ଟାଇମ୍ ଟେବୁଲଟା କିପରି ଅଛି। ମାନେ ଆଜି 21 ତାରିଖ, ରାଇଟ୍? ଆଜି 21 ତାରିଖ, ଜୁନ୍ ମାସ 21 ତାରିଖ, ସୋମବାର ଦିନ 10:45ରୁ 11:15 ପର୍ଯ୍ୟନ୍ତ ସାହିତ୍ୟ ଅଛି। ଏଠି ଦେଖିଦିଅନ୍ତୁ, ସାହିତ୍ୟ ଅଛି। ତାପରେ କ'ଣ ଅଛି? ବୀଜଗଣିତ ଅଛି, ଜ୍ୟାମିତି ଅଛି, ରାଇଟ୍? ତାପରେ ତୁମର ଅଛି ବୀଜଗଣିତ, ଜ୍ୟାମିତି ଅଛି। କେତେବେଳେ ଅଛି? 11:20ରୁ 11:50। 11ଟା ମାନେ ଦେଖ, ସବୁ 30 30 ମିନିଟ୍, 30 30 ମିନିଟ୍, 30 ମିନିଟ୍, ୟାନି ଅଧଘଣ୍ଟା ଲେଖାଏଁ ସମୟ ଅଛି, ରାଇଟ୍? ସବୁ ଅଧଘଣ୍ଟାଏ ଲେଖାଏଁ ସମୟ ଅଛି। ତ ତାପରେ ଦେଖ, ପିରିୟଡ଼ 3 ତମର ଯୋଉଟା ଏଇଟା କ୍ଲାସ୍ 9ର ଦେଖିଛି। କ୍ଲାସ୍ ତୁମକୁ କୁହାହେଇଥିଲା କି କ୍ଲାସ୍ 9 ଆଉ କ୍ଲାସ୍ 10ର ଚାରିଟା ଚାରିଟା ପିରିୟଡ଼ ରହିବ, ରାଇଟ୍? ଫୋର୍ଟା ପିରିୟଡ଼ ରହିବ, ଚାରିଟା ପିରିୟଡ଼ ରହିବ। ସବୁ କେତେ ମିନିଟ୍ ଲେଖା ରହିବ? 30 ମିନିଟ୍ସ ରହିବ। ତ ଏଇଟା ଚାରିଟା ପିରିୟଡ଼ ହିସାବରେ ରହିଛି। ତ ଆଜିକା ଦିନରେ ସାହିତ୍ୟ ପ୍ରଥମେ ଅଛି, ତାପରେ ବୀଜଗଣିତ ଅଛି କିମ୍ବା ଜ୍ୟାମିତି, ତାପରେ ଜୀବବିଜ୍ଞାନ ଅଛି ଆଉ ଇଂଲିଶ ଲାଷ୍ଟକୁ ଅଛି, ରାଇଟ୍? ଇଂଲିଶ ଲାଷ୍ଟକୁ ଅଛି। ଇଂଲିଶଟା ତୁମର 12:30ରୁ 1ଟା ପର୍ଯ୍ୟନ୍ତ ଅଛି। ସେମିତି ମଙ୍ଗଳବାର କାଲିରେ କ'ଣ ଅଛି? କାଲି ବି ସେଇ ଜିନିଷ ଗୁଡ଼ା ସେମ୍ ଅଛି, ବଟ୍ ଯୋଉ ମାନେ ଇଂଲିଶଟା 12 3 ନମ୍ବରରେ, 3 ନମ୍ବର ପିରିୟଡ଼ରେ ତୁମର ଇଂଲିଶ ହେବ, 4 ନମ୍ବର ପିରିୟଡ଼ରେ ତୁମର ଜୀବବିଜ୍ଞାନ ହେବ।
ବୁଧବାର ଦିନ କ'ଣ ଅଛି? ବୁଧବାର ଦିନରେ ତୁମର ସେ ମାନେ ସାହିତ୍ୟ ରହୁଛି, ପୁଣି ଗଣିତ ରହୁଛି, ତାପରେ ଭୌତିକ ବିଜ୍ଞାନ ରହୁଛି। ଏଇଟା ଗୋଟେ ଭୌତିକ ବିଜ୍ଞାନ ରହୁଛି, ତାପରେ ପୁଣି ଇଂଲିଶ ରହୁଛି, ରାଇଟ୍? ତ ଥର୍ସଡେରେ କ'ଣ ରହୁଛି? ଥର୍ସଡେରେ ତୁମର ଇଂଲିଶ ରହୁଛି, ବୀଜଗଣିତ ଜ୍ୟାମିତି ରହୁଛି, ଜୀବ ବିଜ୍ଞାନ ରହୁଛି, ସାହିତ୍ୟ ରହୁଛି, ଏମିତି ଅଛି। ଏଇ ଜିନିଷ ଗୁଡ଼ା ମୁଁ ଅଲରେଡ଼ି ମାନେ ତମକୁ ଯଦି ଦରକାର ଏ PDFଟା, ମୁଁ ମୋର ୱେବ୍ ମାନେ ଆମର ଯେଉଁ ଅଛି, ଆମ ଯେଉଁ ଚ୍ୟାନେଲଟା ଅଛି, ଟେଲିଗ୍ରାମ ଚ୍ୟାନେଲଟା ଅଛି, ସେଠି ମୁଁ ଅଲରେଡ଼ି ପୁଟ୍ କରିଦେଇଛି, ସେଇଟା ଡାଉନଲୋଡ଼ କରିପାରିବେ। ନହେଲେ ଓସେପାର ସାଇଟ୍କୁ ଯାଇକି ବି ଡାଉନଲୋଡ଼ କରିପାରିବେ। ଅତଏବ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇ ଡିସ୍କ୍ରିପ୍ସନ୍ରେ ବି ମୁଁ ଏଇ ଜିନିଷଟା ଦେଇଦେଇଛି, ଆପଣ ସେଠି ବି ଡାଉନଲୋଡ଼ କରିପାରିବେ। ତ ମେକ୍ ସିଓର, ଏଇ ଯଦି ତୁମେ କ୍ଲାସ୍ 9ର କୌଣସି ଛୁଆ ଅଛନ୍ତି ୟା ବି କୌଣସି ଅଭିଭାବକ ଅଛନ୍ତି, ଆପଣଙ୍କ ଛୁଆ ଯଦି କ୍ଲାସ୍ 9ରେ ପଢ଼ୁଛି, ତ ଏଇ ଜିନିଷଟା ଡାଉନଲୋଡ଼ କରିକି ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ଏଇଟା ହେଲା ତୁମର କ୍ଲାସ୍ 9ର ଟାଇମ୍ ଟେବୁଲଟା ରହିଛି, ଆଉ ଏଇଟା ଜୁଲାଇ 30 ପର୍ଯ୍ୟନ୍ତ ରହିଛି। ଏଇଟା ଗୋଟେ ଦେଖିବା ଜିନିଷଟା କି ଏଇ ଯେଉଁ ଟାଇମ୍ ଟେବୁଲଟା ଅଛି, ଜୁଲାଇ 30 ପର୍ଯ୍ୟନ୍ତ ଏମିତି ପାଠପଢ଼ା ଚାଲିବ, ରାଇଟ୍? ଶନିବାର ରବିବାର ଦିନ କୌଣସି ବି ଅନଲାଇନ୍ କ୍ଲାସ୍ ହେବନି, ଏଇଦିନ ତୁମର ଛୁଟି ରହୁଛି। ବାକି ସୋମବାରଠୁ ନେଇକି ଶୁକ୍ରବାର ପର୍ଯ୍ୟନ୍ତ 4ଟା ଲେଖାଏଁ ପିରିୟଡ଼ ହେବ। ସେଠିରେ ତୁମର ସବୁ ସବଜେକ୍ଟ, ଯେଉଁଟାକି ସାହିତ୍ୟ ଅଛି, ଗଣିତ ଅଛି, ବିଜ୍ଞାନ ଅଛି, ଇଂରାଜୀ ଅଛି, ସବୁ ଅନଲାଇନ୍ ତୁମମାନଙ୍କୁ ଶିକ୍ଷା ଦିଆଯିବ। ତ ଏହିଟା ମେକ୍ ସିଓର, ପୁଣି କହିଦେଉଛି ସବୁ ଅଭିଭାବକମାନଙ୍କୁ, ଗାର୍ଡ଼ିଆନ୍ସ ମାନଙ୍କୁ, ୟା ଫିର୍ କାହାର ଯଦି ବଡ଼ ଭାଇ ବି ଏଇଟା ତୁମ ୟୁଟ୍ୟୁବରେ ଦେଖୁଛ, ନିଜ ସାନ ଭାଇ ପାଠ ପଢ଼ୁଛି, ତାହେଲେ ପ୍ଲିଜ୍ ଡାଉନଲୋଡ଼ କରିଦିଅ ଓସେପା ସାଇଟ୍କୁ ଯାଇକି, ନହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲର ତଲେ ଡିସ୍କ୍ରିପ୍ସନ୍ରେ ବି ମୁଁ ଦେଇଦେଇଛି, ୟା ଫିର୍ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଟ୍ୟୁସନ୍ ଗୁରୁଜୀ, TUITIONGURUJ, ଏହି ଚ୍ୟାନେଲ ଖୋଜିକି ସେଠି ବି ମୁଁ ଦେଇଦେଇଛି, ସେଠି ବି ନେଇକି ତୁମେ ରଖିପକ। ଏଇଟା ତୁମ ପାଇଁ ବହୁତ ହି ଇମ୍ପୋର୍ଟାନ୍ସ ରହିବ, କାହିଁକିନା ଟାଇମ୍ ଟେବୁଲ୍ କେଉଁ ଟାଇମ୍ରେ କେଉଁ ଜିନିଷ ପଢ଼ା ହେବ, ଏଇଟା ଜାଣିବା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇଟା ତ ଆମର ହେଇଗଲା କ୍ଲାସ୍ 9ଥର। ତାପରେ ଏଲିମେଣ୍ଟାରୀ କ୍ଲାସ୍, ଯେଉଁଟାକି ଆମର ଛୋଟିଆ ଛୋଟିଆ କ୍ଲାସ୍ରେ କେମିତି କ'ଣ ପଢ଼ା ହେବ, ସେଇଟା ମଧ୍ୟ ମୁଁ ରଖିଦେଇଛି। ଏଇ ଜିନିଷଟା ବି ତୁମେ ଡାଉନଲୋଡ଼ କରିପାରିବ। ତ ଏଇଟା ଦେଖ, ଲାଇକ୍ ଦୁଇଟା ପିରିୟଡ଼ ରହୁଛି, ମାନେ 9ରୁ 9:30 ରହିବ ଗୋଟିଏ, ଆଉ 9:30ରୁ 10 ରହିବ। ଟୁଣାଟୁନି, ଏ ଜିନିଷଟା ଟୁଣାଟୁନି ରହୁଛି। ତାପରେ ତୁମର ରହିଲା ବସ୍ତୁର ଗୁଣାବଳୀ। ଏମିତି ଏମିତି ଚାଲିବ ଏସବୁ ଜିନିଷ ଗୁଡ଼ା। 1, 2, 3, 4, 5, ମାନେ ଲଗଭଗ 5ଟା ମାନେ ଲଗାତାର ଟୁଣାଟୁନି ଚାଲିଛି, ପୁଣି ବସ୍ତୁର ଗୁଣାବଳୀ ଚାଲିଛି। ଏମିତି ଏମିତି ଏଇଟା ଚାଲିବ, ଜୁଲାଇ 30 ପର୍ଯ୍ୟନ୍ତ ଚାଲିବ ଏଇଟା। ଏଇଟା ଜୁଲାଇ 30 ପର୍ଯ୍ୟନ୍ତ ଚାଲିବ କି ମାନେ ଏଇ ଯେଉଁ ପାଠପଢ଼ାଟା ଅଛି ଜୁଲାଇ 30 ପର୍ଯ୍ୟନ୍ତ ଚାଲିବ କି କେଉଁ ସମୟରେ କେଉଁ ଜିନିଷଟା ହେବାକୁ ଯାଉଛି, ଏଇଟା ଦେଖିପାରିଥିବ ତମେ। ବର୍ତ୍ତମାନ ଏଇଟା ତମେ ଚିତ୍ର ଦେଖି କହ, ଏଇଟା କ୍ଲାସ୍ 3ର ଏଇଟା ଅଛି। ପ୍ରଥମେ ଯେଉଁଟା ଥିଲା କ୍ଲାସ୍ 1ର ଥିଲା, ବର୍ତ୍ତମାନ ଏଇଟା କ୍ଲାସ୍ 2ର ଅଛି, କ୍ଲାସ୍ 3ର ଅଛି। 2 ଜୁଲାଇରେ ଚାଲ କରିବା, ଦୁଇଟା ପିରିୟଡ଼ ରହିବ, ମାନେ କ୍ଲାସ୍ 1 ଟୁ କ୍ଲାସ୍ 8 ଯେଉଁଟା ରହୁଛି, ଦୁଇଟା ପିରିୟଡ଼ ରହୁଛି, ଦୁଇଟା ପିରିୟଡ଼ ରହୁଛି, ଦୁଇଟା ପିରିୟଡ଼, ସେଇଟା 30 ମିନିଟ୍ସ ପର୍ଯ୍ୟନ୍ତ ରହିବ। ତ ସବୁ ବର୍ତ୍ତମାନ ମୁଁ କହିବା ସମୟ ସାପେକ୍ଷ ନୁହଁ। ତ ଏଇ ଜିନିଷଟା ମୁଁ ଅଲରେଡ଼ି ଦେଇଦେଇଛି, ଏଇଟା ଆପଣ ଡାଉନଲୋଡ଼ କରିଦେବେ। ତ ନିଜ ନିଜ ମୁଁ ଅଲରେଡ଼ି ସବୁଥିର ଟାଇମ୍ ଟେବୁଲ୍ କ୍ଲାସ୍ 9ର ଅଛି, ଏଇଟା କ୍ଲାସ୍ 1ର ଟୁ 10ର ଅଛି, କ୍ଲାସ୍ 1 ଟୁ 8ର ଅଛି, ସବୁଥିରେ ଅଛି। ବର୍ତ୍ତମାନ ଚାଲ ଦେଖିଦେବା କି ୟୁଟ୍ୟୁବରେ ଏଇ ଜିନିଷଟା ଆମେ କିପରି ସର୍ଚ୍ଚ କରିବା। ତ ୟୁଟ୍ୟୁବକୁ ଯିବ, ଏମିତି ଯିବ, ୟୁଟ୍ୟୁବ ପଲେଇ ଯିବ। ସେଠିରେ କିଛି କରିବାର ନାହିଁ, ନିଜର କ୍ଲାସ୍ର ନାଁ ଦେଇଦେବ। ସପୋଜ କ୍ଲାସ୍ 9 ହେଲା, ତାପରେ ଅଣ୍ଡରସ୍କୋର ଦେବ, ତାପରେ OSEPA, ଏଇଟା ମନେ ରଖ, OSEPA କରିବ, ତାକୁ ଏଣ୍ଟର ମାରିବ। ଏଣ୍ଟର କଲା ପରେ ଦେଖିବ ବହୁତ ଭିଡ଼ିଓ ଗୁଡ଼ା ଆସିଯିବ ତୁମମାନେ କୁ, ବହୁତ ଭିଡ଼ିଓ ଗୁଡ଼ା ଆସିଯିବ। ତ ସବୁ ଭିଡ଼ିଓ ଓସେପାର ନୁହଁ, ଚେକ୍ କରିବ କି ଯେଉଁ ନାଁ ତୁମେ ଦେଇଛ କ୍ଲାସ୍ 9 ଓସେପା କୋଉଠି ଲେଖା ହେଇଛି। ଯେମିତି ଏଇଠି ଦେଖ, ଏଇଠି ଦେଖ କି ଲେଖା ହେଇନି, ଏଇଟା ଗୋଟିଏ ମାନେ ଅନ୍ୟ ଜଣଙ୍କର ଭିଡ଼ିଓ ଏଇଟା। ତ ଏଠିକୁ କ୍ଲିକ୍ କରିବାର କିଛି ଦରକାର ନାହିଁ। ଏଇଠି ଦେଖ, ଏଠିକୁ ବି କ୍ଲିକ୍ କରିବାର କିଛି ଦରକାର ନାହିଁ। ତ ଏଠି ଲେଖା ହେଇଛି କ୍ଲାସ୍ 9 ଓସେପା, ତ ଏଇଟା ତୁମର ଜାଣିବାର କଥା। ତ ଏଠୁ କ୍ଲିକ୍ କରିବ, ଏଠି କ୍ଲିକ୍ କରିକି ତୁମକୁ ଦେଖିବାର ଅଛି କି କ୍ଲାସ୍ 9 ଓସେପା ଲେଖା ଅଛି କି, ଚ୍ୟାନେଲର ନାମ କ୍ଲାସ୍ 9 ଓସେପା ଅଛି କି, ଏଇଟା ତୁମକୁ ଚେକ୍ କରିବାର ଅଛି, ରାଇଟ୍? ଏଇଟା ତୁମକୁ ଚେକ୍ କରିବାର ଅଛି। ହଁ, ଏଠି ଦେଖ, କ୍ଲାସ୍ 9 ଓସେପା ଅଛି, କ୍ଲାସ୍ 9 ଓସେପା ଏଇଟା ଅଛି, ହେଲା। ତ ତମେ ସେଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ ବି କରିଦେବ। ଆଉ ଏଇ ଯେଉଁ ନୋଟିଫିକେସନ୍ ବଟନ୍ ବି ଥାଏ ସେଇ ତୁମ କାହିଁକିନା ତୁମ ସ୍କୁଲର ସେଇଟା, ତ ତୁମକୁ ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ, ଆଗକୁ ତୁମକୁ ହେଲ୍ପ କରିବ। ତ ସେହି ଜିନିଷ ବି କରିବା ବହୁତ ଜରୁରୀ, ତ ସେଇଟା ତୁମେ କରିଦେବ। ଏଇଟା ତୁମର ମାନେ ତୁମକୁ ବତେଇଦେଲି କେମିତି ୟୁଟ୍ୟୁବରୁ କରାହେବ ଜିନିଷଟା। ତ ହୋପ୍ ତୁମେ ମାନେ ସମସ୍ତେ ବୁଝିପାରିଥିବ। ତ ବର୍ତ୍ତମାନ ଯେମିତି ଆମେ ଏଠି ଦେଖିଲା କି ୟୁଟ୍ୟୁବ ରୁ ଯେଉଁ ଲାଇଭ୍ କ୍ଲାସଟା ବର୍ତ୍ତମାନ ଚାଲିଛି କିପରି ହେଉଛି।
ମୁଁ ତୁମକୁ ପ୍ରଥମରୁ ବତାଇଲି କି ଯେଉଁ ନୋଟିଫିକେସନଟା ଗଭର୍ଣ୍ଣମେଣ୍ଟ ଦେଇଛି, ଓଡ଼ିଶା ସରକାର ଦେଇଛି, ସେଇ ହିସାବରେ ଅଛି ନା ନାହିଁ ଚେକ୍ କରିଦେଲା। ତାପରେ କ୍ଲାସ୍ 9ର ଟାଇମ୍ ଟେବୁଲ୍ ତୁମକୁ ମୁଁ ବତାଇଲି, ଆଉ କ୍ଲାସ୍ 1ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଦୁଇଟା ପିରିୟଡ଼ ହେବ ତାର ବି ଟାଇମ୍ ଟେବୁଲ୍ ତୁମମାନଙ୍କୁ ବତେଇଦେଲି। ତ ଆଉ ବି କିଛି ଏଇ ଜିନିଷକୁ ନେଇ ଡାଉଟ୍ସ ଅଛି, ପ୍ଲିଜ୍ ମୋତେ କମେଣ୍ଟ କର। ମୋର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତୁମେ ସେଠି ବି ନିଜ ଡାଉଟ୍ କ୍ଲିୟର କରିପାରିବ। ଆଉ ପ୍ଲିଜ୍ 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 ମୁଁ କହୁଛି, ଏହି PDFଟା ତୁମେ କେଉଁଠି ବି, ସେଇଟା ଓସେପାର ୱେବସାଇଟ୍ ହଉ, ମୋର ୟୁଟ୍ୟୁବ୍ ଚ୍ୟାନେଲର ଡେସ୍କ୍ରିପସନ୍ରୁ ହଉ, ୟା ଫିର୍ ମୋର ଟେଲିଗ୍ରାମ ଚ୍ୟାନେଲରୁ ହଉ, ୟା ଫିର୍ କେଉଁଠି ବି ତୁମେ ପାଉଛ, ଏହି PDFଟା ଡାଉନଲୋଡ଼ କରିକି ରଖିଦିଅ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତୁମର ବାପାଙ୍କ ହଉ କି ମାଆର ମୋବାଇଲ ନମ୍ବର, ଯେଉଁ ବି ନମ୍ବର ଥିବ, ସେଇ ନମ୍ବରଟା ଯାଇକି ତୁମ ଟିଚର୍ସକୁ ଦେଇଦିଅ। ତୁମ ଟିଚର୍ସକୁ ଦେଇଦିଅ, ତାଙ୍କୁ ଫୋନ୍ କରିକି କହିଦିଅ, ୟା ଫିର୍ କୌଣସି ବି ମାଧ୍ୟମରେ ସେଇ ନମ୍ବରଟା ଯାଇକି ତୁମେ ତାଙ୍କ ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ ହେଇଯାଅ। ସ୍କୁଲର ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ ହେଇଯାଅ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଏଇ ଜିନିଷଟା ମାନେ ଯିଏ ବି ଦେଖୁଛେ, ଯଦି ଛୁଆମାନେ ଦେଖୁଛନ୍ତି, ତାଙ୍କ ବାପା ମା ତାଙ୍କୁ ଅନୁରୋଧ କରୁଛି, ବାପା ମା ମାନଙ୍କୁ କୁହନ୍ତୁ କି ଆପଣଙ୍କ ମୋବାଇଲ ନମ୍ବର ଆମ ଟିଚର୍ସକୁ ଦେଇଦିଅନ୍ତୁ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଆଡ଼୍ ହୋଇଯାଆନ୍ତୁ, ରାଇଟ୍? ଏଇଟା ତୁମମାନଙ୍କ ପାଇଁ ବହୁତ ହି କିଫାୟତି ହେବ, ବହୁତ ହି ଫାଇଦାମନ୍ଦ ହେବ। ଆଉ ମୁଁ ଅଭିଭାବକମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ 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 ମୋବାଇଲ ନମ୍ବରଟା ଆପଣ ଯାଇକି ଟିଚର୍ସକୁ ଦେଇଦିଅନ୍ତୁ, ସୋ that ଯେଉଁ ବି କ୍ଲାସେସ୍ ଗୁଡ଼ା ହେଉଛି, ୟୁଟ୍ୟୁବ୍ ଲାଇଭ୍ କ୍ଲାସେସ୍ ଗୁଡ଼ା ହେବ ଓସେପାର, ସେଇ ଜିନିଷଟା ଆପଣଙ୍କୁ ଡାଇରେକ୍ଟଲି ହ୍ୱାଟ୍ସଆପ୍କୁ ଚାଲି ଆସିବାକୁ ପଡ଼ିବ, ସୋ that ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯାହାକୁ ବି ପ୍ରୋବ୍ଲେମ୍ ହେଉଛି, ମୁଁ ବତେଇଦେଲି, ତମେ ଯାଇକି କ୍ଲାସ୍ 9 ନିଜର କ୍ଲାସ୍ ଲେଖିବ, ଏମିତି ଅଣ୍ଡର ସ୍କୋର କରିବ ଆଉ ଓସେପାର ନାଁ ଦେବ। ସେଇଟା କଲା ଉତାରୁ ଯେଉଁ ବି ଭିଡ଼ିଓସ୍ ଗୁଡ଼ା ବହୁତ ଆସିବ, କିନ୍ତୁ ମେକ୍ ସିଓର ଭିଡ଼ିଓରେ କ୍ଲାସ୍ 9 ଓସେପା ଲେଖା ଥିବା କଥା, କ୍ଲାସ୍ 9 ଓସେପା ଲେଖା ଥିବା କଥା। ସେଇ ଭିଡ଼ିଓକୁ କ୍ଲିକ୍ କରି ତମେ ତମର ପାଠ୍ୟକ୍ରମ ଅନୁସରଣ କରିବ, ରାଇଟ୍? ତ ଆଶା କରେ ମୋ ଭିଡ଼ିଓ ତୁମମାନଙ୍କୁ ବହୁତ କିଛି ବତାଇଲି, ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନିଜର ଭାଇ ଭଉଣୀ କେହି ବି ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କୁ ସେୟାର କରନ୍ତୁ ଭିଡ଼ିଓଟି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।